ତେଣୁ ନୀଳାଦ୍ରି, ନୀଳାଦ୍ରି ନୀଳ ଅଦ୍ରି ଯୁକ୍ତ ନୀଳାଦ୍ରି, ସେଇ ଯୋଉ ନୀଳ ମାଧବ, ଯେଉଁ ମାଧବ ହିଁ ଯାହାଙ୍କ ପାଖରେ ସପ୍ତଧା ମୂର୍ତ୍ତି ଆମେ ଦେଖୁଛେ, ଶ୍ରୀଭୂ ମାଧବ ଚକ୍ର ଚକ୍ର ନିର୍ଭୂତ ଭଦ୍ରାଭିରଭ୍ୟୁଜଳଂ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜିଷ୍ଟ୍ୱଙ୍ଘ୍ରି ପୀଠୋତ୍ପଳଂ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାନୀଳାୟମାନଂ ମହ ଶ୍ରୀଭୂମାଧରିତା ସ୍ମର ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତଂ। ଶ୍ରୀ କହିଲେ ଶ୍ରୀଦେବୀ, ଭୂ କହିଲେ ଭୂଦେବୀ, ଶ୍ରୀ ଭୂ ମାଧବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦେଖିବେ ଆପଣ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାର୍ଶ୍ୱ ତଳେ ମହାପ୍ରଭୁଙ୍କର ଚକା ବୈଠିକି ଲାଗି ଶ୍ରୀଦେବୀ, ଭୂଦେବୀ ଏବଂ ସୁଦର୍ଶନ ବାମ ପାଖରେ। ଏ ସୁଦର୍ଶନ ଏବଂ ମହାପ୍ରଭୁଙ୍କର ମଧ୍ୟରେ ମାଧବ ବିରାଜମାନ କରିଛନ୍ତି। ଯେଉଁ ମାଧବ ରୁନ୍ଧା ହେଇ ଦୁର୍ଗା ସାଥିରେ ମାଙ୍କୁ ନେଇନଥିଲେ ବୋଲି ଦୁର୍ଗା ମାଧବ 8 ଦିନ ନାରାୟଣୀ ମନ୍ଦିରକୁ ବିଜେ କରିବେ। ସେ ମୂଳତଃ ମୂଳ ବିଗ୍ରହ ମୂର୍ତ୍ତି। ତେଣୁ ସେ କୁନି ଜଗନ୍ନାଥ ବୋଲି ତାଙ୍କୁ ଶ୍ରୀମନ୍ଦିର ପରିଭାଷାରେ ମଧ୍ୟ କେତେକ କୁହନ୍ତି। ତେଣୁ ଶ୍ରୀଭୂ ମାଧବ ଚକ୍ର ଚକ୍ର ନିର୍ଭୂତ ଚକ୍ର ଅବନିଭୂତ, ଅବନୀକି ଯିଏ ଧାରଣ କରିଛନ୍ତି, ଚକ୍ରି କହିଲେ ଦର୍ଶକ ବନ୍ଧୁ ସର୍ପ। ଏଠି ସର୍ପ ବୋଲି କହିଦେଲେ ଅସୁବିଧା ହବ। ଶେଷନାଗ ହେଉଛନ୍ତି ସ୍ୱୟଂ ଅନନ୍ତ ମହାପ୍ରଭୁଙ୍କର ସ୍ୱରୂପ। ଯେଉଁ ସର୍ପ ରୂପରେ ମହାପ୍ରଭୁ ନିଜ ତାଙ୍କର ସ୍ୱରୂପ ବଳଭଦ୍ର ସଂକର୍ଷଣ ମହାସଂକର୍ଷଣ, ଯିଏ ବିରଜା ନଦୀରେ ଶୟନ କରନ୍ତି ମହାସଂକର୍ଷଣ ମହାବିଷ୍ଣୁ, ଇଏ ହେଉଛନ୍ତି କାରଣାର୍ଣ୍ଣବସାଇ ବିଷ୍ଣୁ। ସେଇ ମହାବିଷ୍ଣୁ ଶ୍ରୀ ମହାପ୍ରଭୁ ଯିଏ ପୃଥିବୀକୁ ଧାରଣ କରିଛନ୍ତି, ଫଣାମଣି କୋଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଶ୍ରୀଭୂ ମାଧବ ଚକ୍ର ଚକ୍ର ନିର୍ଭୂତ ଭଦ୍ରାଭିରଭ୍ୟୁଜଳଂ, ସୁଭଦ୍ରା ସହିତ ଇଏ ସାତ ମୂର୍ତ୍ତି। ଭଦ୍ରାଭି ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା। ଶ୍ରୀକଣ୍ଠ କହିଲେ ଦର୍ଶକ ବନ୍ଧୁ ହେଉଛନ୍ତି ଶଙ୍କର ଭଗବାନ। ଶ୍ରୀକଣ୍ଠ ପ୍ରମୁଖା ଖିଳ ଅମର ଶିଖା, ଇଏ ଅମର ଶିଖା କହିଲେ ସମସ୍ତ ଦେବତା ମଣ୍ଡଳୀ ଯାହାଙ୍କର ପାଦ ପଦ୍ମ ଯେଉଁ ରତ୍ନ ପୀଠରେ ପୀଠୋପଳଂ, ଯେଉଁ ରତ୍ନ ମଣିମଣ୍ଡପ ପଥର ପାଖରେ ମହାପ୍ରଭୁଙ୍କ ପାଖରେ ନିଜର ମୁଣ୍ଡକୁ ଲୁକାୟିତ ମୁଣ୍ଡକୁ ଗୁଞ୍ଜି ଦେଇଛନ୍ତି ଏବଂ ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ଅଷ୍ଟାଙ୍ଗ ସହିତ ତାଙ୍କର କୃପା ନେବା ପାଇଁ। ସେଇ ଯେଉଁ ସିଦ୍ଧାନ୍ତ ଦର୍ପଣର ଅଦ୍ଭୁତ ଶ୍ଲୋକ, ଶ୍ରୀଭୂମାଧବ ଚକ୍ର ଚକ୍ର ନିର୍ଭୂତ ଭଦ୍ରାଭିରଭ୍ୟୁଜଳଂ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜିଷ୍ଟ୍ୱଙ୍ଗ୍ରି ପୀଠୋପଳଂ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା। ସେଇ ନୀଳ ପର୍ବତ ନୀଳ ଅଚଳର ମୌଳି ମଣ୍ଡନ ମହା ଆଜି ବିଜେ କରିବେ। କହିଲେ ନିର୍ବିକାର ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ନିର୍ବିକାର ଲୟଂ ଯାନ୍ତି, ସମଗ୍ର ସଂସାରରେ ଯେତେବେଳେ ପ୍ରାକୃତିକ ପ୍ରଳୟ ହୁଏ, ସମସ୍ତ ଜନ୍ତୁମାନେ ଅସ୍ତିତ୍ୱ ତାଙ୍କର ଲୋପ ପାଏ, ମରିଯାଆନ୍ତି, ତାଙ୍କର ବିନାଶ ହେଇଯାଆନ୍ତି। କିନ୍ତୁ ବିକାରହୀନ ଭାବରେ ଯେଉଁ କ୍ଷେତ୍ରରେ ସମସ୍ତେ ମୁକ୍ତି ପାଇଯାଆନ୍ତି ଏବଂ ତାଙ୍କର ଅବିକାର ଭାବରେ କ୍ଷେତ୍ର ନିର୍ବିକାର ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ କଳା କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ତେଣୁ ନ ଚଳତି ହେବ, କଦାପି ଚଳମାନ ହୁଏନି। ଆପଣ ଦେଖିବେ ଶୁକ୍ଳ ରକ୍ତ ଏବଂ ହରିତ ବର୍ଣ୍ଣର ପ୍ରଲେପ କହୁଛି ନୀଳ, ଶୁକ୍ଳ ବିଲୋପ କହୁଛି ନୀଳ, ଶୁକ୍ଳ ରକ୍ତ ଏବଂ ହରିତ ଇଏ ତିନୋଟି ବର୍ଣ୍ଣର ବିଲୋପ କହୁଛି ନୀଳ ବର୍ଣ୍ଣ। ନିଶେଷଣ ଲିୟନ୍ତେ ସର୍ବବର୍ଣ୍ଣାହା ଯତ୍ର ନୀଳ। ସବୁକିଛି ପ୍ରାକୃତିକ ପ୍ରଳୟ ସମୟରେ ଏଠାରେ ଥିବା ସମସ୍ତ ଜନ୍ତୁ ବିକାରହୀନ ଭାବରେ ଲୟପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଭୂଭାଗ ଜଳପ୍ଲାବିତ ହୋଇ ଏକାକାର ହୋଇଯାଏ। କିନ୍ତୁ ଏ ସ୍ଥାନରେ ଚଳନ ହେଉନଥିବାରୁ ଏ ସ୍ଥାନର ନାଁ ହେଉଛି ନୀଳାଦ୍ରି ବୋଲି ମହାପୁରୁଷ ବିଦ୍ୟାରେ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରାଯାଇଅଛି। ଦ୍ୱିତୀୟ କଥା କହିଲେ ନୀଳସ୍ୟ ଅକାରସ୍ୟ ଚଳ ଇତି ନୀଳାଚଳ। ନୀଳ ରୂପୀ ଅକାର ରୂପୀ ବିଷ୍ଣୁଙ୍କର ଚଳମାନ ହେଉଥିବାରୁ ଏ କ୍ଷେତ୍ରର ନାଁ ହେଉଛି ନୀଳାଚଳ। ଆପଣ ଶ୍ରୀଗୁଣ୍ଡିଚା ବାହୁଡ଼ାରେ ଆପଣ ଦେଖିବେ ମହାପ୍ରଭୁଙ୍କର କେମିତି ମହାପ୍ରଭୁ ଚଳମାନ ହେଲେ, ନିଜର ପାଟ ପଟୁଆର ଧରି, ନିଜର ଭାଇ ଭଗ୍ନୀକି ଧରି କେଉଁଭଳି ଭାବରେ ପହଣ୍ଡି ମନୋଜ୍ଞ ଲୀଳା ମହାପ୍ରଭୁଙ୍କର ହେଲା। କିନ୍ତୁ ଆଜି ଦୁଃଖ ଟିକେ, ସମସ୍ତେ ଦୁଃଖରେ ଅଛନ୍ତି। କାହିଁକି ଦୁଃଖରେ ଅଛନ୍ତି ନା, ଇଏ ବର୍ଷକୁ ଥରଟେ ମହାପ୍ରଭୁ ଯେଉଁ ପତିତ ପାବନ ଲୀଳା କରନ୍ତି, ଇଏ ସକଳ ହୃଦୟର ଯିଏ ହେଉଛନ୍ତି ସ୍ପନ୍ଦନ, କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ। ହେ ମହାପ୍ରଭୁ, ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଲେଉଟାଣି ବେଳ ହେଲାଣି ହେ ପ୍ରଭୁ, ଅତି ଦୁଃଖେ ଛନ୍ତି ଭକତ ଶ୍ରେଣୀ, ଯୋଡ଼ିବେନି ପାଣି ଜଣାନ୍ତି ଭକତ। ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ଧୂପ ଚାଲିଛି। ଏଇ ସନ୍ଧ୍ୟା ଧୂପ ପରେ ପୁଷ୍ପାଞ୍ଜଳି ଡୋର ଲାଗି ହୋଇ ମୁଦ୍ରହସ୍ତ ଆସିବେ।
ସିଏ ହେଉଛନ୍ତି ନାବାଳକ ଭିତରଥ ମହାପାତ୍ର ତାଙ୍କ ସାଥିରେ ରହିଥିବେ। ଏପଟେ ମା ଲକ୍ଷ୍ମୀକି ଦେଖୁଛନ୍ତି, ଆ ହା ହା ମା ଲୋ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ହେ ପ୍ରଭୁ, କେଡ଼େ ଲାଟ ଲଗଉଛ, ଲଗାଅ, ମୁଁ ଆଜି ସାବାଡ଼ କରିଦେବି ତମକୁ। ତେଣୁ ତିନି ଦିନତ୍ରୟ ଗମିଷ୍ୟତି ଜଗନ୍ନାଥ ପୁନର୍ଗୃହଂ ନୀଳାଚଳ ତମଂ ଦେବୀ ଗଚ୍ଛ ଦେବୀ ଋତେ ଶୁଭେ। ବଡ଼ କଥା କହିକି ମତେ ମାଳ ଦେଇକି ଆଜ୍ଞା ମାଳ ବିଦା କରିଦେଲ। 3 ଦିନ ଭିତରେ ଯିବି, ତମ ସେବାୟତଙ୍କ ଅବସ୍ଥା ମୁଁ ଖରାପ କରିଦେଇଥିଲି, କିନ୍ତୁ କ'ଣ କରାଯିବ, ମତେ ଆଜ୍ଞାମାଳ ଦେଇକି ତୋଷ କରିକି ଆସିଲ। ମୁଁ ଚାହାଣୀ ମଣ୍ଡପରେ ଚାହିଁଛି ସେଇଦିନ ବାସ ଯୋଉଦିନ ଆସିବା କଥା, କ'ଣ ଆଉ 3 ଦିନ ରହିଲେଣି ଠାକୁରେ? ତେଣୁ ତା କଥା ମୁଁ ବୁଝିବି ଆଜି, ତେଣୁ ବ୍ୟସ୍ତ ହୁଅନ୍ତୁନି। ଏପଟେ ମା କହୁଛନ୍ତି, କହିଲେ ମା ଦେଖନ୍ତୁ ମାଙ୍କର କେଡ଼େ ସୁନ୍ଦର ରୂପ ଆପଣ ତା ସାଥିରେ ଦେଖୁଛନ୍ତି ସିଂହଦ୍ୱାର। ହେ ଜଗନ୍ନାଥ ତୁମ ସିଂହଦ୍ୱାର କେତେ ଦୂର, ହେ ଜଗନ୍ନାଥ ତୁମ ସିଂହଦ୍ୱାର କେତେ ଦୂର, ଝରାଇଥିଲି ତ ଅସରା ଲୋତକ, ଥରାଇଥିଲି ତ ତନୁ, ମରାଇଥିଲି ମୋ ମନର ମରାଳି, ଝରାଇଲୋ ତାକବନୁ। ଭକ୍ତ କହୁଛି, ପ୍ରଭୁ ମୁଁ ଆସିପାରେନି ଆପଣଙ୍କ ସିଂହଦ୍ୱାର ପାଖକୁ, ବଡ଼ ଦୁଃଖୀ ଲୋକ ମୁଁ। ଏଇ ସିଂହଦ୍ୱାର ମୁଁ ସ୍ୱପ୍ନରେ ଦେଖେ, ଦର୍ଶନ କରେ, ହୃଦୟରେ ଭାବେ ଯେ ପ୍ରଭୁ ଏ ସିଂହଦ୍ୱାରକୁ ଟିକେ ଯାଆନ୍ତି, ମୁଁ ଆପଣଙ୍କ ଦୁଃଖ ଜଣାନ୍ତି। ତେଣୁ ସେ ସିଂହଦ୍ୱାର ଦିବ୍ୟାଭରଣରେ ଝଟକୁଛି ବର୍ତ୍ତମାନ ସେ ସିଂହଦ୍ୱାର। ଏପଟେ ଜନାକୀର୍ଣ୍ଣ ହେଲେଣି ସମସ୍ତେ, ମହାପ୍ରଭୁଙ୍କୁ ଆଜି ମେଲାଣି ଦେବେ, ଆଜି ଲୀଳା ବର୍ଦ୍ଧମାନ ହବ, ମହାପ୍ରଭୁ ବିଜୟ କରିବେ ନୀଳାଚଳ ରୂପକ ରତ୍ନ ସିଂହାସନକୁ। ଯେଉଁ ମଣିମଣ୍ଡପ ଉପରେ ବିଜୟ କରନ୍ତି ସେଇ ମଣିମଣ୍ଡପ ଉପରେ। ଆଉ ଅଳି କରିଥିଲି ବଳି ବଳେ ଧରି ପଦ, ଅଳି କରିଥିଲି ବଳେ ଧରି ପଦ, କଳି ପାଶେ ଅଳି ପରି କଲି କେଉଁ ଦୋଷ କହରେ କାଳିଆ, ଦେଲୁ ମୋତେ ପର କରି। ହେ ଜଗନ୍ନାଥ ତୁମ ସିଂହଦ୍ୱାର କେତେ ଦୂର, ପଡୁନି କି କାନେ ନିରୁପାୟ ନର କରୁଣ ବିଧୁର ସ୍ୱର। ଭକ୍ତ କହୁଛି, ପ୍ରଭୁ ମୋର ଉପାୟ ନାହିଁ, ମୁଁ ଗୋଟେ ନିରୁପାୟ। ପଡୁନି କି କର୍ଣ୍ଣେ ନିରୁପାୟ ନର କରୁଣ ବିଧୁର ସ୍ୱର। ନାଥ ନାଥ ରେ କହ ଥରେ ମତେ ତୋର ସିଂହଦ୍ୱାର କେତେ ଦୂର। ତେଣୁ ହେ ଜଗନ୍ନାଥ, କାନ୍ଦିକି ଭକ୍ତ କହୁଛି, ପ୍ରଭୁ ଯେ ଲେଉଟାଣି ବେଳ ହେଲାଣି, ତୁମ ସିଂହଦ୍ୱାର ପାଖରେ ବର୍ତ୍ତମାନ ଆପଣ ରହିଛନ୍ତି, ଆପଣ ଆଉ ଟିକିଏ ପରେ ଏ ସିଂହଦ୍ୱାର ଗର୍ଭ ଭିତରେ ପ୍ରବେଶ କରିବେ। କେଡ଼େ ମନୋଜ୍ଞ ଲୀଳା ଲକ୍ଷ୍ମୀନାରାୟଣ ଭେଟ ହେଇସାରିଲା ପରେ ଆଜି ମାନବୀୟ ଲୀଳାର ନିଚୋଡ଼ ଦାମ୍ପତ୍ୟର ଚରମ ପରିପ୍ରକାଶକୁ ଆପଣ ଲକ୍ଷ୍ୟ କରିବେ। କେଉଁଭଳି ଭାବରେ ଭାଷା ମା କହିବେ, କେଉଁଭଳି ଭାବରେ ପ୍ରଭୁ ମୌନ ହେଇ ସହିବେ ଏବଂ ପ୍ରଭୁ ଏବଂ ମାଙ୍କର ମାନଭଞ୍ଜନ କରିବେ। ପ୍ରଭୁ ହେଉଛନ୍ତି ନିଜେ ରସବୈଶହ, ପ୍ରଭୁଙ୍କର ନେତ୍ର ହେଉଛି ରସଗୋଲକ। ଆଜି ରସଗୋଲା ଦେଇକି ମାଙ୍କର ମାନଭଞ୍ଜନ କରିବେ। ସ୍ୱତନ୍ତ୍ର ପ୍ରସ୍ତୁତିରେ ଭିତରଥ ମହାପାତ୍ରକୁ ନିର୍ମାଣ କରିଛନ୍ତି। ଆଜି ବାହାରେ ବହୁ ଭକ୍ତ କରିବେ ରସଗୋଲା ଭୋଗ, କିନ୍ତୁ ଭିତରେ ଆପଣଙ୍କର ଜୟ ବିଜୟ ଦ୍ୱାର ପାଖରେ ବଚନିକା ପରେ ରସଗୋଲା ଭୋଗ ହେଇ ମାନଭଞ୍ଜନ ହେବ ମହାପ୍ରଭୁଙ୍କର। ଆଜି ବଡ଼ ଓଡ଼ିଆ ମଠର ମହନ୍ତ ତା ପୂର୍ବରୁ କରିଦେଇଥିବେ, ଆପଣ ଦେଖିବେ ତ୍ରିମୁଣ୍ଡି ମାର୍ଜନା ରତ୍ନ ସିଂହାସନରେ ଚାନ୍ଦୁଆ ଲଗାଇ ଦେଇଥିବେ। ପ୍ରଭୁ ଯିବେ ଆନନ୍ଦରେ। ଆଜି ରତ୍ନ ସିଂହାସନ ଛାଡ଼ିଥିଲା ଆଷାଢ଼ ଶୁକ୍ଳ ଗୁଣ୍ଡିଚା ଆଷାଢ଼ ଶୁକ୍ଳ ସ୍ନାନ ମଣ୍ଡପ ପୂର୍ବ ଦିନ ଠାରୁ, କିନ୍ତୁ ତ ମାସେ ହେଲା ପ୍ରଭୁ ଚଢ଼ି ନାହାନ୍ତି। ଇଏ ପତିତ ପାବନୀ ଲୀଳାର ମନୋଜ୍ଞ ଲୀଳାରେ ମହାପ୍ରଭୁଙ୍କର ଏତାଦୃଶ ଲୀଳା ସରଣୀରେ ହେ ଭକ୍ତ କଦମ୍ବ ଆପଣମାନେ ବିଭୂଷିତ ହୋଇଛନ୍ତି, ଆପଣମାନେ ବିହଳିତ ହୋଇଛନ୍ତି। ଆଜି କନ୍ଦେଇକି ପ୍ରଭୁ ଯିବେ, ଆଜି କନ୍ଦେଇକି ସମସ୍ତଙ୍କୁ ଯିବେ ଭକ୍ତମାନଙ୍କୁ। ଭକ୍ତମାନେ ଅପେକ୍ଷା କରିବେ, କହିବେ ପ୍ରଭୁ ଆଉ ବର୍ଷଟି ଆମେ ଅପେକ୍ଷା କରିବୁ, ବଞ୍ଚିଥିଲା ଆର ବର୍ଷକୁ ଦେଖିବୁ। ତେଣୁ ଲେଉଟାଣି ବେଳ ହେଲାଣି ହେ ନୀଳମଣି, ପତି ଦୁଃଖେ ଭକତ ଶ୍ରେଣୀ ଯୋଡ଼ିବେନି ପାଣି, ଜଣାନ୍ତି ଭକତ ଆପଣାର ଦୁଃଖ ହେ ଚକ୍ରପାଣି। କ୍ଷେତ୍ରମଣି ହେବେଣୁ ପାଣି, କାହାକୁ କିପରି ହୋଇଛ ବରଦ ଜାଣି ନ ପାରନ୍ତି ବ୍ରହ୍ମା ଶଙ୍କର ଜାଣି, ବ୍ରହ୍ମା ଶଙ୍କର ଜାଣି ପାରୁନାହାନ୍ତି ଆପଣ କାହାକୁ କେମିତି ବର ହେଇଛନ୍ତି। ଏପଟେ ମାଙ୍କୁ ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ, ଇଏ ମାଙ୍କର ଯୋଉ ଅପୂର୍ବ ରସ। ତେଣୁ ମହାପ୍ରଭୁଙ୍କର ଏତାଦୃଶ ଲୀଳା ସରଣୀକି ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଯୋଉ ନୀଳାଦ୍ରିର ବର୍ଣ୍ଣନା ଆପଣ ଶୁଣୁଥିଲେ ଯେ ସେ ନୀଳମାଧବ ଥିଲେ, ସେଇ ନୀଳମାଧବ ମହାପ୍ରଭୁ ଆଜି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଯାହାଙ୍କୁ ଇତିହାସ ଉତ୍କଳେ ଉଦୟାଚଳ ଐତୀର୍ଥୋସରି ହେଲୁ ଯେବେ ଉଭା ହୋଇ ଉଷାରାଣୀ ସରି, ଇତିହାସ ଅଗୋଚର ସେ ଆଦିମ କାଳେ ଥିଲା ଥିଲା ତୋର କି ସ୍ୱରୂପ କବି ବସି ଭାଳେ, ଘନ ବନ ରାଜି ନୀଳ ନୀଳାଚଳ ତଟ ମୋହଦଧି ବେଳାଭୂମି ଯହିଁରେ ପ୍ରକଟ, ମହାବଟ ମୂଳେ ମହାଦାରୁ ଆରାଧନା, ଶବର ସରଳ ଶବର କୂଳ ଭକତି ସାଧନା। ଏପଟେ ଦେଖନ୍ତୁ ଆପଣ ସମସ୍ତେ ଯେମିତି ସ୍ନାନ ମଣ୍ଡପ, ଯେମିତି ଶ୍ରୀଗୁଣ୍ଡିଚା ଦିନ ସମସ୍ତ ଭକ୍ତ କଦମ୍ବ ସେବାୟତ ମଧ୍ୟ ଇଏ ସୁଯୋଗ ପାଇଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖୁଛନ୍ତି ଆପଣ। ଏପଟେ ଜୟ ବିଜୟ ଦ୍ୱାରପାଳ ଅଛନ୍ତି। ଆରେ ସେ କିଏ ସେ ଜୟ ବିଜୟ ଦ୍ୱାରପାଳ? ନା ବୈକୁଣ୍ଠ ନ ମାନୁ ଆମ୍ଭେ। ଦେଖନ୍ତୁ ବର୍ତ୍ତମାନ ଭୋଗ ଧରିକି ଆସୁଛନ୍ତି ସେବାୟତ ମାନେ। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ଆଉ ବୈକୁଣ୍ଠ ଦ୍ୱାସ୍ତ ଜୟ ବି ଜୟ ବେନି ଭ୍ରାତ। ଚତୁଃସନକଙ୍କର ଅଭିଶାପ, ସନକ ସନାତନ ସନନ୍ଦନ ଏବଂ ସନତ କୁମାର। ମହାପ୍ରଭୁ ନିଜ ଲୀଳା କରିବା ପାଇଁ ଚାରି କୁମାରକୁ ଡାକିଲେ। ଆସିକି ଯେତେବେଳେ ଦେବତାମାନେ ପ୍ରାର୍ଥୀ ହେଲେ, ଗତ ଦିବସରେ ପୂର୍ବ ଦିବସରେ ମଧ୍ୟ ଆମେ କହିଛୁ ଯେ ମହାପ୍ରଭୁ ଶୟନ କରିଛନ୍ତି। ଇଏ କ୍ଷୀରାମ୍ବୋଧି ଜଠର, କ୍ଷୀରାମ୍ବୋଧେ ଜଠର ଭବିତ ଦେହ ଭାଷା ପ୍ରରୋହି। ତେଣୁ ସବୁଆଡ଼କୁ ଯିବାକୁ ମୋତେ ସମୟ ନାହିଁ ଦର୍ଶକ ବନ୍ଧୁ। ଏପଟେ ନନ୍ଦିଘୋଷ ରଥ ଘରୁ ଅଛନ୍ତି, ଦାରୁକ ମନ ଦୁଃଖରେ ଅଛନ୍ତି, ନନ୍ଦିଘୋଷର ସମସ୍ତ ଚଣ୍ଡୀ ଚାମୁଣ୍ଡା ମନ ଦୁଃଖରେ ଅଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବକୁଳ, ଯକ୍ଷକୁଳ, ରକ୍ଷାକୁଳ, ଗନ୍ଧର୍ବକୁଳ, କିନ୍ନର, କିମ୍ପୁରୁଷ, ଉଲୁମି ସମସ୍ତେ ଦୁଃଖରେ ଅଛନ୍ତି ଯେ ହେ ମହାପ୍ରଭୁ ଆଉ ବର୍ଷୁଟିଏ। ତେଣୁ ଏପଟେ ମହାପ୍ରଭୁଙ୍କର ଭୋଗ ମଧ୍ୟ ଯାଉଛି। ଆପଣ ଦେଖିବେ 4 6 ପ୍ରକାର ମନୋହି ଜଗନ୍ନାଥ ସଂସ୍କୃତିରେ ଅଛି। ଇଏ ରଥଯାତ୍ରା ବେଳେ ଆପଣ ସର୍ପା ମଣୋହି ବହୁତ ଜାଗାରେ ଦେଖିଥିବେ। ଆଉ ମହାପ୍ରଭୁଙ୍କୁ ଟେକିଦେବେ, ସେ ଭୋଜନ ଚକ୍ଷୁ ସମୟା ଦେଖନ୍ତୁ, ଟେକିଦେଲେ ସର୍ପା ମଣୋହି ହେଲା, ମହାପ୍ରଭୁଙ୍କର ଚକ୍ଷୁ ପଡ଼ିଗଲା। ଆରେ ଅନନ୍ତ ଚକ୍ଷୁ, ଇଏ ଜ୍ୟୋତିଷ୍ମତି ଲୋଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।